ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ପ୍ରକୃତରେ ଜୀବନରେ କ'ଣ ଦରକାର ଆମକୁ ଜୀବନ ବା ଜୀବନଚର୍ଯ୍ୟାକୁ ନିର୍ବାହ କରିବା ପାଇଁ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ, କେଉଁ ଜାଗାରେ କ'ଣ ଆବଶ୍ୟକତା ଅଛି? ଏବଂ ବିଶେଷ ଭାବରେ ଆମେ ଯେଉଁ ଧନ ବୋଲି କହୁଛେ, ବାସ୍ତବରେ ଧନ କ'ଣ କେବଳ ଟଙ୍କା ପଇସା, ସୁନା ରୂପା ଏଇଆ କେବଳ ଧନ ନା? କେଉଁ ସମୟରେ କ'ଣ ଧନ, ତାକୁ ନେଇ ନୀତିକାର କ'ଣ କହୁଛନ୍ତି ଦୃଷ୍ଟି ଦିଅନ୍ତୁ। କହିଲେ, ବିଦେଶେଷୁ ଧନଂ ବିଦ୍ୟା, ବ୍ୟସନେଷୁ ଧନଂ ମତି, ପରଲୋକେ ଧନଂ ଧର୍ମ, ଶୀଳଂ ସର୍ବତ୍ର ବୈ ଧନମ୍। କେଉଁଟା କେଉଁଠି ଧନ? ସବୁଠି ଟଙ୍କା ପଇସା ସୁନା ରୂପା ଇଏ ଧନ ନୁହଁ ଭାଇ। ପ୍ରକୃତରେ ଯଦି ଆପଣ କୌଣସି ବିଦେଶକୁ ଯାଉଛନ୍ତି, ପ୍ରବାସକୁ ଯାଉଛନ୍ତି, ସେଠି ଆପଣଙ୍କର ଖାଲି ଟଙ୍କା ଥିଲେ ହେବନି, ଆପଣଙ୍କର ବିଦ୍ୟା ଥିବା ଦରକାର। ସେଠାକାର ଭାଷା ଯଦି ଆପଣ ବୁଝିପାରୁନଥିବେ, ସେ ଲୋକ କ'ଣ କହୁଛନ୍ତି, ସେଠି କ'ଣ ନୀତି ନିୟମ, ଆପଣ ଯଦି ବିଦ୍ୟାନିଷ୍ଠ ନ ହେଇଥିବେ, ଜାଣିନଥିବେ, ତାହେଲେ ଆପଣ ପଇସା ଥିଲେ ବି ହଇରାଣ ହେବେ। ତେଣୁ ବିଦେଶରେ ଧନ କିଏ ନା ବିଦେଶେଷୁ ଧନଂ ବିଦ୍ୟା, ବିଦେଶରେ ବିଦ୍ୟା ହେଉଛି ଧନ। କହିଲେ ଆଉ ବ୍ୟସନେ ଚ ଧନଂ ମତି, କଷ୍ଟ ପଡ଼ିଲା, ଦୁଃଖ ପଡ଼ିଲା, ବହୁ ପ୍ରକାରର ବିପଦ ପଡ଼ିଲା, ସେତେବେଳେ ଆପଣଙ୍କର ଧନ ପଇସା କେବଳ ନୁହଁ, ବୁଦ୍ଧି ଥିବା ଦରକାର। କେମିତି ମୁଁ ବିପଦରୁ ଉଦ୍ଧାର ପାଇବି, ସେ ବୁଦ୍ଧି କ'ଣ? ସେ ବୁଦ୍ଧି ଆମକୁ ଦିଏ, ଗୋଟିଏ ଦିଏ ଆଶ୍ୱାସନା, ଗୋଟିଏ ଦିଏ ଧୈର୍ଯ୍ୟ। ବୁଦ୍ଧି ଯଦି ଥିବ ଆପଣ ଆଶ୍ୱାସନା ପାଇବେ ଏବଂ ଧୈର୍ଯ୍ୟ ପାଇବେ। ସେଇ ଧୈର୍ଯ୍ୟ ଆଉ ଆଶ୍ୱାସନା ଦ୍ୱାରା ଆପଣ ବିପଦର ମୁକାବିଲା କରିପାରିବେ। ତେଣୁ ବିପଦ ସମୟରେ ଧନ ହେଉଛି ବୁଦ୍ଧି, ବିଦେଶରେ ଧନ ହେଉଛି ବିଦ୍ୟା। କହିଲେ ଆଉ ନା ପରଲୋକେ ଧନଂ ଧର୍ମ। ଯେତେବେଳେ କୌଣସି ଜୀବ ବା କୌଣସି ଲୋକ ଯେତେବେଳେ ଇହଲୋକ ତ୍ୟାଗ କରି ପରଲୋକକୁ ଯିବେ, କିଏ ତାଙ୍କ ସାଙ୍ଗରେ ଯିବ? ଭାର୍ଯ୍ୟା ଯିବ ନେଇ, ଏଇ ଯେଉଁ ଧନ ସୁନା ରୂପା ଇଏ ସାଙ୍ଗରେ ଯିବେ ନେଇ, ପଶୁ ଗୋ ଗୋଷ୍ଠ ଇଏ ଯିବେ ନେଇ, କ'ଣ ଯିବ ନା ଧର୍ମାନୁଗୋ ଗଚ୍ଛତି ଜୀବ ଏକ, କେବଳ ଧର୍ମ। ସେଇଥିପାଇଁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ତେଣୁ ଧର୍ମ ହିଁ ପରଲୋକର ଏକମାତ୍ର ଧନ। କହିଲା ଆଉ ଶୀଳଂ ସର୍ବତ୍ର ବୈଧନମ୍। ଆଉ ସବୁବେଳେ ଇଏ ଯେତେ ଜାଗା କୁହାଗଲା ସବୁଠେଇ ଏକମାତ୍ର ସୁଲଭ ଧନ ସେ ହେଉଛି ଶୀଳ ବା ବ୍ୟବହାର, ଚରିତ୍ର। ଯାହାର ବ୍ୟବହାର ଯେତିକି ସମୃଦ୍ଧ, ଯେତିକି ମାର୍ଜିତ, ସେ ସବୁଠେଇ ନିଜକୁ ଚଳେଇ ନେଇପାରିବ। ଆଉ ଜୀବନରେ ସବୁଠୁ ବଡ଼ ଧନ ହେଉଛି ଏଇ ସାମାଜିକ ଜୀବନରେ ଶୀଳ ବା ବ୍ୟବହାର। ତେଣୁ ନୀତିକାର କହୁଛନ୍ତି, ଆସନ୍ତୁ ଧନ ବୋଲି କେବଳ ନିଜର ଆର୍ଥିକ ସମ୍ବଳର ବିକାଶ କରିବା ନାହିଁ, ବରଂ ବ୍ୟବହାର, ଧର୍ମକୁ ଗ୍ରହଣ ଏବଂ ଧୈର୍ଯ୍ୟ ସ୍ଥାପନ ସହିତ ନିଜର ବିଦ୍ୟାର ବିକାଶ ମଧ୍ୟ କରିବା। ଏଇ ହେଉଛି ଆଜିର ନୀତିବାଣୀ।